ଦର୍ଶକ ବନ୍ଧୁ, ଆଇପିଏଲରେ ଆରସିବି ଦଳର କୋଟି କୋଟି ଫ୍ୟାନ୍ ରହିଛନ୍ତି। ଇତିମଧ୍ୟରେ ଜଣେ କୁନି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ପ୍ରଶଂସକଙ୍କ ଏକ ଆକର୍ଷଣୀୟ ଫଟୋ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। ଏଥିରେ ଜଣେ ଶିଶୁ ଷ୍ଟାଣ୍ଡରୁ ଖେଳ ଦେଖିବା ସମୟରେ ପ୍ଲାକାର୍ଡ ଧରି ଥିବା ଦେଖିବାକୁ ମିଳୁଛି। ଏହି ପ୍ଲାକାର୍ଡ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦିଓ ପିଲାଟି ନିଶ୍ଚିତ ଭାବରେ ଏହି ଲେଖା ତାଙ୍କ ପିତାମାତାଙ୍କ ସାହାଯ୍ୟ ନେଇଥିବ, ମାତ୍ର ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ପିଲାଟି ପ୍ଲାକାର୍ଡରେ କିଛି ଏପରି ଲେଖିବା ଯାହା କିଛି ସେକେଣ୍ଡ ମଧ୍ୟରେ ଭାଇରାଲ ହୋଇଗଲା। ଛୋଟ ଆରସିବି ପ୍ରଶଂସକ ତାଙ୍କ ପ୍ଲାକାର୍ଡରେ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ଆରସିବି ଆଇପିଏଲ ଜିତିନାହିଁ ସେ ପର୍ଯ୍ୟନ୍ତ ମୁଁ ସ୍କୁଲକୁ ଯିବି ନାହିଁ। ଏହାପରେ ଫଟୋଟି ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଏହି କୋମଳମତି ଝିଅର ଫଟୋ ଦେଖି ଲୋକମାନେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ଉଲ୍ଲେଖ ଥାଉକି, 2008ରୁ ଏଯାଏଁ ଆଇପିଏଲ କୌଣସି ସଂସ୍କରଣରେ ବି ଆରସିବି ଟ୍ରଫି ଜିତିନାହିଁ। ପୂର୍ବରୁ ଦଳ ଆଇପିଏଲ ଫାଇନାଲ ଖେଳିଥିଲେ ମଧ୍ୟ ଟ୍ରଫି ହାତେଇବାରେ ଅସମର୍ଥ ହୋଇଛି। ବିରାଟଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଆଜି ଯାଏଁ ଟ୍ରଫି ଜିତିପାରିନି, ଯାହାକୁ ନେଇ ଲୋକେ ସୋସିଆଲ ମିଡିଆରେ ବାରମ୍ବାର ଟ୍ରୋଲ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଯେତେ ବି ଟ୍ରୋଲ ହେଉନା କାହିଁକି, ଏବେ ବି ଆରସିବି କୋଟି କୋଟି ଫ୍ୟାନ୍ ରହିଛନ୍ତି, ଯେଉଁମାନେ ଷ୍ଟାଡିୟମରେ ଆସି ଟିମକୁ ସପୋର୍ଟ କରୁଛନ୍ତି। କେବଳ ଏହି ଛୋଟ ଝିଅଟି କାହିଁକି, ଆହୁରି ଅନେକ ଫ୍ୟାନ୍ ପ୍ଲାକାର୍ଡରେ ଭିନ୍ନ ଭିନ୍ନ କଥା ଲେଖିଥିବାର ଦେଖିବାକୁ ମିଳିଛି। ଯେପରିକି ଜଣେ ଫ୍ୟାନ୍ ପ୍ଲାକାର୍ଡରେ ଲେଖିଥିଲା ଯେ, ଯେତେ ଯାଏଁ ଟିମ୍ ଟ୍ରଫି ଜିତିନାହିଁ ସେତେ ପର୍ଯ୍ୟନ୍ତ ମୁଁ ବିବାହ କରିବି ନାହିଁ। ଦଳ ଟ୍ରଫି ନ ଜିତିଲେ ମଧ୍ୟ ଫ୍ୟାନଙ୍କ ବିଶ୍ୱାସ ରହିଛି ଯେ ଚଳିତ ସିଜନରେ ଆରସିବି ନିଶ୍ଚୟ ବିଜୟ ହାସଲ କରିବ।